କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ଆରମ୍ଭ ହୋଇଛି ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ। ସମସ୍ତ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନେ ଆଜି ଶିଶୁ ବାଟିକାରେ ନାମ ଲେଖାଇବେ ଓ 6 ବର୍ଷରୁ ଅଧିକ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କୌଣସି ଶିଶୁ ଶିକ୍ଷାରୁ ବଞ୍ଚିତ ନ ହେଉ, ସେଥିପାଇଁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରି ପ୍ରତ୍ୟେକ ଗାଁ କିମ୍ବା ସହରର ଗଳି କନ୍ଦିକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ଘରକୁ ଯାଇ ନିମନ୍ତ୍ରଣ ପତ୍ର ଓ ଗୋଲାପ ଫୁଲ ଦେଇ ନିମନ୍ତ୍ରଣ କରିଥିଲେ। ଏମିତିକି ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ନିଜେ ଜିଲ୍ଲାପାଳ ଘରକୁ ଘର ଯାଇ କୁନି କୁନି ପିଲାଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆସିଥିଲେ। ଏହି କ୍ରମରେ ଆଜି ସମଗ୍ର ଶିକ୍ଷା କାର୍ଯ୍ୟାଳୟଠାରୁ ଶିକ୍ଷା ସଚେତନତା ରଥ ବାହାରିଥିଲା। ଏହାକୁ ଆନୁଷ୍ଠାନିକ ଭାବେ ଫିତା କାଟି କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିରୁପମା ଦୋରା ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କବିରାଜ ଜେନାଙ୍କ ସହିତ ଏବିଓ ଓ ସମସ୍ତ ସିଆର୍ସିସି ମାନେ ଯୋଗ ଦେଇଥିଲେ। ଏହି ଶିକ୍ଷା ରଥ ପ୍ରତି ଗାଁ ଓ ସହର ବୁଲି ଲୋକମାନଙ୍କୁ ଏବଂ ପିଲାମାନଙ୍କୁ ସଚେତନତା କରାଇବ ଏବଂ ଅଭିଭାବକମାନେ ଇଂରାଜୀ ମିଡ଼ିୟମ ସ୍କୁଲ ଛାଡ଼ି କିପରି ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ଏହିସବୁ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।